ଦୁଃଖ ଦେଇଛି ଅଭାବୀ ବର୍ଷା। ପାଣି ଅଭାବରୁ ବିଲ ଫାଟି ଆଁ। ଏବେ ଧାର କରଜ ଶୁଝିବା ଚିନ୍ତାରେ ଚଷା ପୁଅ। ଉଜୁଡ଼ା କ୍ଷେତରେ ଗୋରୁ ଚରାଇବା ସହ ନିଆଁ ଲଗାଇଦେଲେ ଚାଷୀ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାର ମୋହନା ଅଞ୍ଚଳର ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ। ଧାନ ଚାଷ କରି ଲୋକେ ବର୍ଷକ ପାଇଁ ସେମାନଙ୍କ ଖାଦ୍ୟ ସଂଗ୍ରହ କରନ୍ତି। ମୁଖ୍ୟତଃ ଜନସାଧାରଣଙ୍କ ବର୍ଷକର ଉପାର୍ଜନର ମାଧ୍ୟମ ଧାନ ଚାଷ। ହେଲେ ଚଳିତ ବର୍ଷ ଅଭାବୀ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ଷା ଅଭାବରୁ କେଉଁଠି ବିଲ ଫାଟି ଆଁ କରିଛି ତ ଆଉ କେଉଁଠି ଘାସରେ ପରିଣତ ହେଲାଣି ଧାନ ଗଛ। ଏଭଳି ପରିସ୍ଥିତିରେ ସମବାୟ ସମିତିରୁ ଋଣ କରି ଚାଷ କରୁଥିବା ଚାଷୀ ଏବେ ଋଣ ପରିଶୋଧ ଚିନ୍ତାରେ।
ସବୁ ଏଠି ଧାନ ତ ପୋଡ଼ିଗଲା ସାର୍। ଆଉ ଲୋନ୍ ଫୋନ୍ କରିକି ଆଣିଲୁ, ଆଉ କିଣିକି ମଧ୍ୟ ଆଣିଲୁ। ବର୍ଷା ନ ହେବାରୁ ପାଣି ନାହିଁ, ଏବେ ସବୁ ନଷ୍ଟ ହେଇଗଲା ସାର୍। ମରୁଡ଼ି ଘୋଷଣା କରିକି ଲୋନ୍ ଛାଡ଼ିଥିଲେ ଆମକୁ ଉପକୃତ ହବୁ ପଞ୍ଚାୟତ ସାରା।
ବର୍ଷା ବର୍ଷି ତ ଅଭାବ ହେଇଗଲା ପୁରା। ଯେଉଁ ଧାନ ଲଗେଇଥିଲୁ ଯେତିକ ସବୁ, ବର୍ଷା ନ ହେବା ଯୋଗୁଁ ନଦୀରେ ଯେଉଁ ଟିକେ ଟିକେ ବର୍ଷା ହେଲା, ପାଣି ଆସିଲା। ପାଣି ଆସିଲାରୁ ଟିକେ ବିଲବାଡ଼ି ପାଣି ହେବ, ରୋଇଲୁ। ସେ ଟୋଟାଲ୍ ଆଉ ବର୍ଷା ନ ହେବାରୁ ଖନ୍ଦ ଯାକ ପୁରା ପୋଡ଼ିଗଲା। ବିଲରେ ସବୁ ଗୋରୁ ଗାଈ ଛାଡ଼ିଦେଲୁ ଆଉ।
ମୋହନା ବ୍ଲକରେ ଚଳିତ ବର୍ଷ 2300 ହେକ୍ଟର ଜମିରେ ଚାଷ ହୋଇଛି। ତା ମଧ୍ୟରୁ କୃଷି ବିଭାଗର ରିପୋର୍ଟ ଅନୁଯାୟୀ 400 ହେକ୍ଟରରୁ ଅଧିକ ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଅତି ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କ ତାଲିକା ପ୍ରସ୍ତୁତ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ମୋହନା କୃଷି ଅଧିକାରୀ।
ଆମର ତ ପୁରା ପଞ୍ଚାୟତ ମରୁଡ଼ି ହେଇଗଲା, ପୁରା ବର୍ଷା ନାହିଁ। ଆଜି 3 ମାସ ହେଲା ବର୍ଷା ନାହିଁ। ଯେଉଁ ଟିକେ ଟିକେ ବର୍ଷା ହେଇଥିଲା, ଲୋକମାନେ କୁଆଡ଼ୁ କାହାଠୁ ଋଣ ଆଣିକି ସୁଝିକି ଆମର ବିଲ ବାଡ଼ି ରୋଇଥିଲେ। ତାପରେ ଆଉ ତାପରଠୁ ଆଉ ବର୍ଷା ନାହିଁ, ବର୍ଷା ନାହିଁ, ଖନ୍ଦ ପୁରା ପୋଡ଼ିଗଲା।
ଅନେକ ଦିନ ହେଲା ଆମେ ଯେବେଠୁ ବର୍ଷା ହେଉନି, ସେବେଠାରୁ ଆମର ରିପୋର୍ଟ କଲେକ୍ଟରଙ୍କୁ ସବମିଟ୍ କରାହେଉଛି। ଆଉ ଆଜି ମଧ୍ୟ ଆମକୁ ରିପୋର୍ଟ ଦେବାର ଅଛି। ଏବେ ମଧ୍ୟ ଆମ ଷ୍ଟାଫ୍ ସବୁ କଲେକ୍ସନ୍ କରୁଛନ୍ତି। ଯାହା ଯେଉଁ ଏରିଆ ଗୁଡ଼ାକରେ ଆଫେକ୍ଟେଡ଼ ଅଛି, ସେଗୁଡ଼ାକର ବିଭିନ୍ନ ଷ୍ଟେଜ୍ ଅଛି, ସେଇ ଷ୍ଟେଜ୍ ଅନୁସାରେ ଆମେ ତାଙ୍କୁ ରିପୋର୍ଟ ଦେବୁ।
ଅତିଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଆବଶ୍ୟକ ହୋଇପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।